ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଆମେ ଜାଣିବା ଉପନ୍ୟାସର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ତା ବାଦେ ମୁଁ ଆଉ କିଛିଟା ଅଧିକ କହିବି ଉପନ୍ୟାସର ବିକାଶ ଧାରା, ମାନେ ସ୍ୱାଧୀନତା ପୂର୍ବରୁ କେଉଁ ରାଇଟରମାନେ ଥିଲେ ଏବଂ ପରବର୍ତ୍ତୀ ସମୟରେ କେଉଁ ରାଇଟରମାନେ ଥିଲେ। ତ ଫାଷ୍ଟ ଆମେ ଉପନ୍ୟାସର ଉପକ୍ରମ ଜାଣିବା, ଉପନ୍ୟାସ ବିଷୟରେ କିଛି ଡେଫିନେସନ୍ ଜାଣିବା। ଆଧୁନିକ ମଣିଷର ଜୀବନ ଗଦ୍ୟ ହେଉଛି ଉପନ୍ୟାସ। ଉପନ୍ୟାସ ମଧ୍ୟରେ ମନୁଷ୍ୟ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ଦେଖିବାକୁ ମିଳିଥାଏ। ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ଉପନ୍ୟାସ ବିଭାଗଟି ମନୁଷ୍ୟ ଓ ସମାଜର ଅତି ନିକଟତର। ସମୟ ସହ ତାଳ ଦେଇ ଉପନ୍ୟାସ ନିଜର ଗତି କରିଥାଏ। ତ ଏଇଠି କ'ଣ କହିଲା ନା, ଆଧୁନିକ ମଣିଷର ଜୀବନ ଗଦ୍ୟ ହେଉଛି ଉପନ୍ୟାସ। ମାନେ ଆଧୁନିକ ମଣିଷର ଜୀବନ ଗଦ୍ୟ ମାନେ ଯେଉଁ ମାନେ ଜୀବନରେ ଯାହା ଭାବ ଘଟି ଯାଇଥିବ କିମ୍ବା କୌଣସି ଗୋଟେ ସମାଜ ଚାଲିଚଳଣି ଏସବୁକୁ ନେଇକି ଗୋଟେ ଯଶ ଗୋଟେ କାହାଣୀ ଲେଖିଥାନ୍ତି, ଗୋଟେ ରଚନା କରିଥାନ୍ତି, ତାକୁ କ'ଣ ଉପନ୍ୟାସ କୁହାଯାଇଥାଏ। ଉପନ୍ୟାସ ମଧ୍ୟରେ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ମାନେ ଜାଣିଥାଉ ପ୍ରତିଭା ରାୟ ଯେଉଁ ଲେଖିଥିଲେ, ଡକ୍ଟର ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସଟି, ସେଟା କ'ଣ ପାଇଁ ଲେଖିଥିଲେ? ସେ ଯେଉଁ ଟପିକ୍ଟା ଯିଏ ପଢ଼ିଥିବ ସେ ଜାଣିଥିବ ବିଷୟଟି। ସେଥିରେ କ'ଣ ଥିଲା ନା, ଯେଉଁ ଦ୍ରୌପଦୀ ପଞ୍ଚୁପାଣ୍ଡବ ଏମିତି ଯେଉଁ ବସ୍ତ୍ରହରଣ ଥିଲା, ଏମିତି ତାଙ୍କ ବିଷୟରେ ଟପିକ୍ଟାକୁ ନେଇକି କ'ଣ ଯାହା ସମାଜରେ ଚାଲିଥିଲା ସେଇଟାକୁ ନେଇକି ଯେଉଁ ଗଦ୍ୟ ଆକାରରେ ସେ ଯେଉଁ ରଚନା କରିଥାନ୍ତି, ସେଇଟାକୁ ଉପନ୍ୟାସ ବୋଲି କୁହାଯାଇଥାଏ। ସେଥିରେ କ'ଣ କ'ଣ ଥାଏ ସେଇ ଉପନ୍ୟାସରେ ନା, ମଣିଷର ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା, ମାନେ ଯେତେ ସବୁ ବିଭାଗ ଅଛି, ନାଟକ, ଏକାଙ୍କିକା, ଏମିତି ସାରା କେତେ କ'ଣ ଗଳ୍ପ, କାହାଣୀ, ଏସବୁ ଅପେକ୍ଷା ଉପନ୍ୟାସ ହେଉଛି କ'ଣ ବିରାଟ ବିଭାଗଟି ମନୁଷ୍ୟ ସମାଜର ଅତି ନିକଟତର। ସମୟ ସହ ତାଳ ଦେଇ ଉପନ୍ୟାସ ନିଜର ମଧ୍ୟ କ'ଣ ଗତି ପରିବର୍ତ୍ତନ କରିଥାଏ। ତ ଏଠି କ'ଣ କହିଲେ ନା, ସମାଜକୁ ନେଇକି ଉପନ୍ୟାସ ଚାଲିଥାଏ ନା, ମାନେ ସମାଜରେ ଯେଉଁ ଧାରଣର, ମାନେ ଆଧୁନିକ ଯୁଗ ହେଲା, ଆଧୁନିକ ଯୁଗକୁ ନେଇକି କ'ଣ ତାର ଚାଲିଚଳନ, ସେଇ ଟାଇପ୍ର ଉପନ୍ୟାସ ଲେଖାଯିବ। ତ ଆମର ଗୋଟେ ଥିଲା Odia literature of the society, Odia literature mirror of the society। ମାନେ କ'ଣ, ସମାଜର ଦର୍ପଣ ହେଉଛି କ'ଣ ସାହିତ୍ୟ ନା। ସେମିତି ସମାଜର ଅତି ନିକଟର, ସମୟ ସହ ତାଳ ଦେଇ ଉପନ୍ୟାସ କ'ଣ ନିଜର ମଧ୍ୟ ପରିବର୍ତ୍ତନ କରିଥାଏ। ତ ତାପରେ ଏଇଠି ଲେଖିପାରିବେ ବି ଉପନ୍ୟାସର ପରିଭାଷା ବା ଆଭିଧାନିକ ଅର୍ଥ ହେଉଛି କ'ଣ ନା, ଉପଯୁକ୍ତ ନ୍ୟାସ। ମାନେ ଉପ ବୋଲେ କ'ଣ କଥାବସ୍ତୁ, ସମୀପ କଥାବସ୍ତୁକୁ ଉପନ୍ୟାସ କୁହାଯାଇଥାଏ। ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପ ନା ବା ନିକଟ ଥିବା ବସ୍ତୁର ବର୍ଣ୍ଣନାକୁ ବୁଝୁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ମାନେ ଉପଯୁକ୍ତ ନ୍ୟାସ, ଏଇ ଯେଉଁ ସମୀପ ବସ୍ତୁ, ନିକଟବର୍ତ୍ତୀ ବସ୍ତୁକୁ ବର୍ଣ୍ଣନା ହିଁ କରାଯାଇଛି, ତାହାକୁ ହିଁ ଉପନ୍ୟାସ କୁହାଯାଇଥାଏ। ତାର ଏଇ ଯେଉଁ ଉପନ୍ୟାସଟି ଆସିଥିଲା କେଉଁଠୁ ଆମେ ଜାଣିବା ନା, ଓଡ଼ିଆ ଭାଷାର ଉପନ୍ୟାସର ଇଂରାଜୀ ପ୍ରତିରୂପ ଶବ୍ଦ ହେଉଛି ନୋଭେଲ। ନୋଭେଲ ମାନେ ଉପନ୍ୟାସର ଇଂଲିଶଟାକୁ କ'ଣ କୁହନ୍ତି? ନୋଭେଲ ବୋଲି କୁହାଯାଇଛି। ତ ନୋଭେଲ ଶବ୍ଦର ବିପତ୍ତି ସମ୍ପର୍କରେ ମାନେ ଯେଉଁ ବ୍ରିଟେନିଆନ୍ସ, ବ୍ରିଟେନ କ'ଣ କହିଛନ୍ତି ନା, ଇଟାଲୀ ନୋଭେଲ ଶବ୍ଦରୁ ଇଂରାଜୀ ନୋଭେଲ ଶବ୍ଦର ସୃଷ୍ଟି ହୋଇଛି। ନୋଭେଲାରୁ କ'ଣ ନୋଭେଲ ଶବ୍ଦଟି ସୃଷ୍ଟି ହୋଇଛି। ମାତ୍ର ଫରାସୀ ଭାଷାରେ ଉପନ୍ୟାସ ଅର୍ଥ ରୋମାନ ଶବ୍ଦଟି ପ୍ରଚଳିତ। ମାନେ ଫରାସୀ ଭାଷାରେ କ'ଣ ଉପନ୍ୟାସକୁ ରୋମାନ ବୋଲି କୁହାଯାଇଛି। ପ୍ରକୃତରେ ଫରାସୀ ଭାଷାରେ ଏ ଶବ୍ଦଟି ରୋମାନ୍ସ ନାମକ ଭାଷା ଗୁଚ୍ଛରୁ ଗୃହୀତ। ବିଶେଷ କରି ବୀରପୁରୁଷମାନଙ୍କ କାହାଣୀକୁ ରୋମାନ୍ସ କୁହାଯାଉଥିଲା। ସେପଟେ କ'ଣ କୁହାଯାଉଥିଲା ନା, ବୀରପୁରୁଷମାନଙ୍କର କାହାଣୀକୁ ହିଁ ରୋମାନ୍ସ କୁହାଯାଉଥିଲା। ଇଟାଲୀରେ ନୋଭେଲ ଶବ୍ଦର ଅର୍ଥ ହେଉଛି କ'ଣ ନୂତନ କଥା ବା କାହାଣୀ। ମାନେ କେଉଁ କେଉଁ କ'ଣ କେଉଁ କେଉଁ ଦେଶରେ ନୋଭେଲର ବିଭିନ୍ନ ଅର୍ଥ ଥିବ। ଯେମିତିକି ଆମେ ପଢ଼ିଥିଲେ ଯେଉଁ ଭାଷା, ଆମେ କ'ଣ ଆମ ଓଡ଼ିଶା ମାଟିରେ ଯେଉଁ କହୁଛେ ଆମେ କ'ଣ କଖାରୁ, ସେପଟେ ସମ୍ବଲପୁରରେ କ'ଣ କହୁଛେ? ମଖନ କହୁଛନ୍ତି। ସେମିତି ନୋଭେଲକୁ ମଧ୍ୟ କ'ଣ ଭିନ୍ନ ଭିନ୍ନ ଭାଷାରେ ଡାକନ୍ତି। ତ ଇଟାଲୀରେ ଥିଲା ନୋଭେଲ ଶବ୍ଦର ଅର୍ଥ କ'ଣ ନୂତନ କଥା ବା କାହାଣୀ। ହିନ୍ଦୀ ଭାଷାରେ ସେମିତି କାହାଣୀ, ଓଡ଼ିଆ ଭାଷାରେ ବଙ୍ଗାଳୀ ଏବଂ ବଙ୍ଗାଳୀ ଭାଷାରେ ଉପନ୍ୟାସ ଭାବେ କ'ଣ ନାମିତ କରାଯାଇଛି। ତ ଏତିକିରେ ଆମର ସବୁ ମାନେ ଉପନ୍ୟାସର ଉପକ୍ରମ ତ ଜାଣିପାରିଲ। ତାପରେ ଆମେ ଜାଣିବା ସଂଜ୍ଞା। ତାପରେ ଉପନ୍ୟାସର ସଂଜ୍ଞା କ'ଣ କହିଲେ ନା, ଉପନ୍ୟାସର ସଂଜ୍ଞା ଦେବାକୁ ଯାଇ ହେନେରୀ ଜେମ୍ସଙ୍କ ମତରେ, ଫାଷ୍ଟ କିଏ କହିଲେ ନା ହେନେରୀ ଜେମ୍ସଙ୍କ ମତରେ, "A novel is a personal and direct impression of life." ତ ହେନେରୀ ଜେମ୍ସ କହିସାରିଲେ। ତାପରେ ଏମ୍ ଫରେଷ୍ଟରଙ୍କ ମତରେ ଉପନ୍ୟାସ ଜୀବନର ଗୋପନତମ ଅଂଶକୁ ବା ସତ୍ୟକୁ ଦୃଶ୍ୟମାନ କରାଇବାରେ ଶକ୍ତି ଲାଭ କରିଥାଏ। ତ ତାପରେ କିଏ କହିଲେ? ଡକ୍ଟର ବିଭୂତି ପଟ୍ଟନାୟକଙ୍କ ମତରେ ଉପନ୍ୟାସ ଜନ୍ମ କୌଣସି ଆକସ୍ମିକ ଦୁର୍ଘଟଣା ନୁହେଁ।
ସପ୍ତଷଷ୍ଠ ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ଏକ ସୀମିତ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି, ସମୁଦ୍ର ଯନ୍ତ୍ରର ପ୍ରଚଳନ, ରାଜତନ୍ତ୍ର ଓ ସାମନ୍ତର ପ୍ରଭାବ ଓ ଅତ୍ୟାଚାରୀ ପୁଞ୍ଜିପତିଙ୍କ ବର୍ଣ୍ଣନା ଏଥିରେ କ'ଣ ବର୍ଣ୍ଣିତ ରହିଅଛି। ଜୀବନ ଓ ସମାଜର ବିଭିନ୍ନ ଭାବ ଘଟଣା ସହ ଏହା କ'ଣ ସମ୍ପୃକ୍ତ ହୋଇଥାଏ। ଯେଉଁ ଉପନ୍ୟାସଟି ଜୀବନ ଏବଂ ସମାଜର ଭିନ୍ନ ଭିନ୍ନ ଭାବ ଘଟଣାକୁ ନେଇକି ହିଁ କ'ଣ ଗୋଟେ ଗୋଟେ ଉପନ୍ୟାସ ଲେଖିଥାନ୍ତି ନା। ତ ଜାଣିପାରିଲ ଉପନ୍ୟାସର କ'ଣ ସଂଜ୍ଞା। ତାପରେ ସ୍ୱରୂପ ଜାଣିବା। ଉପନ୍ୟାସ ହେଉଛି ଏକ ଆଧୁନିକ ଶିଳ୍ପକର୍ମୀ। ୟୁରୋପୀୟ ମହାଦେଶ ସଂସ୍କୃତିର ପୁନର୍ବାର ରେନେସାଁ ସୃଷ୍ଟି ହେବା ପରେ ଉପନ୍ୟାସର ସୃଷ୍ଟି। ରେନେସାଁ ପରେ ପାଠକମାନଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉନ୍ମୋଚିତ ହୋଇଥିଲା। ଏହା ପୂର୍ବରୁ ମନୁଷ୍ୟ ଚିନ୍ତା କରୁଥିଲା ମନୁଷ୍ୟର ଭାଗ୍ୟ ନିୟନ୍ତା ହେଉଛି ଈଶ୍ୱର। କିନ୍ତୁ ଏହି ବିଶ୍ୱାସ କ୍ରମଶଃ ତା'ଠାରୁ ଦୂରେଇଗଲା। ସେ ନିଜେ ଆତ୍ମସଚେତନ ହୋଇ ନିଜ ଭାଗ୍ୟକୁ ନିଜେ ପଢ଼ିବା ପାଇଁ କ'ଣ ବଦ୍ଧପରିକର ହେଲା। ସାହିତ୍ୟ ଯେହେତୁ ସମାଜର ଦର୍ପଣ, ତେଣୁ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ଉପନ୍ୟାସ ଏକ ନୂତନ ରୂପ ଧାରଣ କଲା। ସାହିତ୍ୟ ମାଧ୍ୟମରେ ଉପନ୍ୟାସ ଏପରି ଏକ କଳା, ଯେଉଁଥିରେ ମଣିଷ ପ୍ରବୃତ୍ତିର ଟିକିନିଖି ବର୍ଣ୍ଣନା, ସୁଖ ସମୃଦ୍ଧିର ବିଭିନ୍ନ ଦିଗ, ଜ୍ଞାନ ଓ ହାସ ପରିହାସ ଜୀବନ୍ତ ଚିତ୍ର ପ୍ରତିଫଳିତ ହୋଇଥାଏ। ତ ଏଠି ସ୍ୱରୂପରେ କ'ଣ କଲେ ନା, ଉପନ୍ୟାସ ହେଉଛି ଏକ ଆଧୁନିକ ଶିଳ୍ପକର୍ମୀ, ମାନେ ଆଧୁନିକ ନେଇକି ହିଁ କ'ଣ ଉପନ୍ୟାସଟି କ'ଣ ପ୍ରଚଳିତ ହୋଇଥାଏ। ୟୁରୋପୀୟ ମହାଦେଶ ସଂସ୍କୃତିର ପୁନର୍ବାର ରେନେସାଁ ସୃଷ୍ଟି ହେବା ପରେ ଉପନ୍ୟାସର ସୃଷ୍ଟି ହୋଇଛି। ରେନେସାଁ ପିଲାମାନେ କିଏ ଜାଣିଛ? ରେନେସାଁ ହେଉଛନ୍ତି ଜଣେ ଇଂରେଜର, ଓଡ଼ିଶାରେ କିନ୍ତୁ ସେ କ'ଣ ଇଂରେଜର ଶାସନ, ମାନେ ଇଂରେଜ ଲୋକଙ୍କ ସହ ମିଶିକି ଆମକୁ କ'ଣ ଶାସନ କରୁଥିଲେ। ତ କ'ଣ ହେଇଥିଲା ଥରେ ନା, ମାନେ ଇଂରେଜମାନେ ତାଙ୍କୁ ପଠେଇଥିଲେ। ତ ସେ କ'ଣ ଯେଉଁ କଟକରେ ରେଭେନ୍ସା କଲେଜ ଏବେ ଯେଉଁଟା କୁହାହେଉଛି, ସେଇଟା କ'ଣ ସେ ଶାସନ କରୁଥିଲେ। ତାଙ୍କୁ ଯେତେବେଳେ ପଚାରିଥିଲେ ଇଂରେଜମାନେ କି ସେଠାରେ ଖାଦ୍ୟପେୟର ସୁବ୍ୟବସ୍ଥା ଅଛି ନା ନାହିଁ, ମାନେ ସଠିକ୍ ପରିମାଣରେ କ'ଣ ଖାଦ୍ୟ ପଦାର୍ଥ ଅଛି ନା ନାହିଁ, ପଚାରିବା ଫଳରେ ଇଏ କହିଥିଲେ ହଁ, ଯେହେତୁ କୃଷକ, ତ ସେମିତି ଭାବି ଦେଇଥିଲେ ମନେ, ଯେହେତୁ କୃଷକ ତାହେଲେ କ'ଣ ସମସ୍ତଙ୍କ ପାଖରେ ଖାଦ୍ୟଶସ୍ୟ ପରିମାଣରେ ଥିବ। କିନ୍ତୁ ତାହା ସଠିକ୍ ପରିମାଣରେ ନଥିଲା। ତ ଯେତେବେଳେ ମରୁଡ଼ି ପଡ଼ିଲା ତ ବହୁତ ଲୋକ ମରିଯାଇଥିଲେ। ତା ଫଳରେ କି ଇଂରେଜର ଯିଏ ମାନେ ହେଡ଼୍ ଥିଲେ, ସେ ତାଙ୍କୁ ଗାଳି କରିଥିଲେ, କେତେ କଥା କହିଥିଲେ। ତାପରେ ସେ ମାନେ ଶପଥ ନେଲେ କି ଓଡ଼ିଶା ଏଇ କଟକ ପାଇଁ ମୁଁ କିଛି କରିବି, ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଗୋଟେ ରେଭେନ୍ସା କଲେଜ ଯେଉଁ ତିଆରି କରିଥିଲେ ତ ଜାଣିଛ। ଏବଂ ସମସ୍ତଙ୍କୁ କ'ଣ ମାନେ ପାଠ ପଢ଼ିବାର ଗୋଟେ ଉତ୍ସାହ ଆଗ୍ରହ ଦେଲେ, ଗୋଟେ କଲେଜ କଲେ, ମାନେ ଯେମିତି ଉନ୍ନତି ଧରଣ ହେଲା। ଆଉ ସେଇଥିପାଇଁ ସେ କଲେଜ ନାଁ ରେଭେନ୍ସା ମଧ୍ୟ ରଖାଯାଇଛି। ତ ରେନେସାଁ କ'ଣ ବୁଝିପାରିଲ? ରେନେସାଁ ପରେ ପାଠକମାନଙ୍କର କ'ଣ ଏହା ପରେ ହିଁ ଉପନ୍ୟାସ ଯେଉଁ ତାପରେ ଦେଶ କ'ଣ ସ୍ୱାଧୀନ ହେଲା। ଯେହେତୁ ସେ ଏତେ ସବୁ କରିଛନ୍ତି ଆମ ପାଇଁ, ତାଙ୍କୁ ମନେ ରଖିବା ପାଇଁ ଗୋଟେ ସ୍ମୃତି ଟାଇପ୍ର ରେଭେନ୍ସା ନାମଟି, ତାଙ୍କ ନାମକୁ ହିଁ ରେଭେନ୍ସା କଲେଜ ବୋଲି ୟୁନିଭର୍ସିଟି ନାମରେ ନାମିତ କରାଯାଇଛି। ଉପନ୍ୟାସ ସୃଷ୍ଟି ହୋଇଛି। ରେନେସାଁ ପରେ ପାଠକମାନେ କ'ଣ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉନ୍ମୋଚିତ ହୋଇଥିଲା। ପାଠ ପରେ କ'ଣ ହେଇଥିଲା ନା, ସମସ୍ତେ କ'ଣ ଯେହେତୁ ଆଗକୁ ଅଶିକ୍ଷିତ ଥିଲେ, ଶିକ୍ଷିତ ହେଲା ପରେ କ'ଣ ସବୁ ପରିବର୍ତ୍ତନ ଆସିବ। ଏହା ପୂର୍ବରୁ ମନୁଷ୍ୟ ଚିନ୍ତା କରୁଥିଲା କି କ'ଣ ମନୁଷ୍ୟର ଭାଗ୍ୟ ନିୟନ୍ତା ହେଉଛି ଈଶ୍ୱର। ସେ ସମୟରେ କ'ଣ ମାନେ ଭାବୁଥିଲା ନା, ଆମ ଈଶ୍ୱର ହିଁ କ'ଣ ଆମ ପାଇଁ ସବୁ କିଛି। ତ କିନ୍ତୁ ଏହା ବିଶ୍ୱାସ କ୍ରମଶଃ ତା'ଠାରୁ ଦୂର, ଧୀରେ ଧୀରେ ଏହା ଆମଠାରୁ କ'ଣ ଦୂରେଇ ଗଲା। ସେ ନିଜେ ଆତ୍ମସଚେତନ ହୋଇ ନିଜ ଭାଗ୍ୟକୁ ନିଜେ ପଢ଼ିବା ପାଇଁ ବଦ୍ଧପରିକର ହେଲା। ତ ସିଏ କ'ଣ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ନ ରଖି ନିଜ କର୍ମ ଉପରେ ବିଶ୍ୱାସ ରଖିଲା। ସାହିତ୍ୟ ଯେହେତୁ ସମାଜର ଦର୍ପଣ, ତ କହିଥିଲେ ସାହିତ୍ୟ କ'ଣ ସମାଜର ଦର୍ପଣ। ମାନେ କ'ଣ ସମାଜକୁ ନେଇକି ହିଁ କ'ଣ ଏଇ ଯେଉଁ ଭାଷା, ନାଟକ, ଏକାଙ୍କିକା, ଉପନ୍ୟାସ, ଗଳ୍ପ ଏସବୁ କ'ଣ ରଚିତ ହୋଇଥାଏ। ସବୁ ସାମାଜିକ, ସାଂସ୍କୃତିକ ଏସବୁକୁ ନେଇକି ହିଁ କ'ଣ ଗୋଟେ ରଚନା ସୃଷ୍ଟି ହୋଇଥାଏ, କାବ୍ୟ ହେଉ କିମ୍ବା ଗଳ୍ପ ହେଉ କିମ୍ବା ଉପନ୍ୟାସ ହେଉ। ତେଣୁ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ଉପନ୍ୟାସ ଏକ ନୂତନ ରୂପ ଧାରଣ କଲା। ତ କ'ଣ ହେଲା ନା, ତେଣୁ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ କ'ଣ ଉପନ୍ୟାସ ଏକ ଧାରଣା ହେଲା। ସାହିତ୍ୟ ମଧ୍ୟରେ ଉପନ୍ୟାସ ଏପରି ଏକ କଳା, ଯେଉଁଥିରେ ମଣିଷ ପ୍ରବୃତ୍ତିର ଟିକିନିଖି ବର୍ଣ୍ଣନା, ମାନେ ଯେଉଁ ଉପନ୍ୟାସ ଲେଖିଥାନ୍ତି ସେ ସମୟରେ କ'ଣ ଟିକିନିଖି ତାଙ୍କ ନିଜର ବର୍ଣ୍ଣନା ମଧ୍ୟ ଲେଖିଥାନ୍ତି। ସୁଖ ସମୃଦ୍ଧିର ବିଭିନ୍ନ ଦିଗ, ଜ୍ଞାନ ଓ ହାସ ପରିହାସ ମାନେ ଜୀବନ୍ତ ଚିତ୍ର ଫଳିତ ହୋଇଥାଏ। ଗୋଟେ କେବେ ଉପନ୍ୟାସ ଗୁଡ଼ା ପଢ଼ିବ ତ ଜାଣିପାରିବ। ପଢ଼ିଥିବ ଯେମିତି କ'ଣ ଯେଉଁ ଫକୀରମୋହନ ସେନାପତିଙ୍କ ରେବତୀ, ତାଙ୍କର କ'ଣ ଯେଉଁ 6 ମାଣ 8 ଗୁଣ୍ଠ, ଏସବୁ ଏମିତି ଟାଇପ୍ର ପଢ଼ିଥିବ ତ କ'ଣ ଲାଗେ ନିଜେ ଏ ଭିତରେ ଯେତେବେଳେ ଯେଉଁ ଉପନ୍ୟାସଟି ଆମେ ପଢ଼ୁଛେ କ'ଣ ଲାଗୁଛି ନିଜେ ଏ ଭିତରେ ମାନେ ନାୟିକାକୁ କ'ଣ ଆମେ ନିଜେ ବୋଲି ଭାବୁଛେ। ତ ସେମିତି କ'ଣ ହେଲା ନା ସୁଖ ସେମିତି ନିଜେ ଅଙ୍ଗେ ଲିଭିଲା ଟାଇପ୍ର ହିଁ ଲାଗିବ। ତ ଉପନ୍ୟାସର ମାତ୍ର ତିନୋଟି ଟାଇପ୍ ମାନେ ଉପନ୍ୟାସର ପଏଣ୍ଟ ଲେଖିଦେଇଛି, କହିଦେଉଛି।
ତ ଏଠି ସେ କ'ଣ କହିଲେ? ଉପନ୍ୟାସର କାହାଣୀ କଳ୍ପନା ଅପେକ୍ଷା ଅଧିକ ବାସ୍ତବମୁଖୀ ହେବା ଉଚିତ। ମାନେ ଉପନ୍ୟାସ ଯେଉଁ ଲେଖା ହେଇଛି, ଏଠାରେ କାହାଣୀ ଅପେକ୍ଷା ମାନେ କଳ୍ପନା ଅପେକ୍ଷା ଅଧିକ ବାସ୍ତବ। ଯେଉଁ କଳ୍ପନାକୁ ନେଇ ସବୁଜ ବାଦରେ କ'ଣ କଳ୍ପନା ପରି ରାଜ୍ୟର ଘୋଡ଼ା ଏମିତି ଟକ୍ ଟକ୍ କରି ଆସୁଥିବ, ଏମିତି ତାଙ୍କର କେତେ କଥା ସେସବୁ ଯେଉଁ ଲେଖିଥାନ୍ତି, ସେଇଟା କ'ଣ, କିନ୍ତୁ ଉପନ୍ୟାସରେ ବାସ୍ତବ ବେଶୀ ଲେଖାଯାଇଥାଏ। ସମାଜର ବହୁମୁଖୀ ଦିଗକୁ ଏହା ସ୍ଥାନ ଦେଇଥାଏ। ମାନେ ସମାଜ ଯେଉଁ ଉପନ୍ୟାସଟା ଲେଖିଥାଏ, ସବୁ ଦିଗକୁ ଅନେଇକି, ମାନେ ସମସ୍ତଙ୍କ ମନରେ କ'ଣ ପଢ଼ିବାର ଆଗ୍ରହ ଥିବ, ଶୁଣିବାକୁ ଶ୍ରୁତି ମଧୁର ଥିବ ଏବଂ କ'ଣ ହେଇଥିବ ନା ଯେଉଁ ମାନେ ଉପନ୍ୟାସଟା ପଢ଼ିବା ଫଳରେ କ'ଣ ହେଇଥିବ ନା ଆମର କ'ଣ ଆମକୁ ମଧ୍ୟ କେତେକ ନୀତିବାଣୀ ଦେବା ଫଳରେ କ'ଣ ଆମର ଶିକ୍ଷାଦାନ ହୋଇଥାଏ। ଏଇ ଟାଇପ୍ର ସବୁ ଦିଗକୁ ଆମେ ଲକ୍ଷ୍ୟ ରଖିକି କ'ଣ ଗୋଟେ ଉପନ୍ୟାସ ଯେଉଁ ରଚନା କରିଥାନ୍ତି। ପ୍ରତ୍ୟେକ ଔପନ୍ୟାସିକ ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ମୁଖ୍ୟତଃ ଚାରି ପ୍ରକାର ଶୈଳୀ ଦୃଶ୍ୟମାନ ହୋଇଥାଏ। ପ୍ରତ୍ୟେକ ଔପନ୍ୟାସିକ ମାନେ ଯେଉଁମାନେ ଲେଖନ୍ତି, ରାଇଟର୍ ମାନେ, ଶୈଳୀ କ'ଣ ସମସ୍ତଙ୍କର କ'ଣ ଏକା ଟାଇପ୍ର ହେବ ବୋଲି କିଛି ମାନେ ଅଛି? ସମସ୍ତେ କ'ଣ ଭିନ୍ନ ଭିନ୍ନ ହୋଇଥାନ୍ତି। ମୁଖ୍ୟତଃ ଚାରି ପ୍ରକାର ଶୈଳୀ ଦୃଶ୍ୟମାନ ହୋଇଥାଏ। ତ ଚାରି ପ୍ରକାର ଯେଉଁ କ'ଣ କ'ଣ ଆମେ ଜାଣିବା। ତ ଫାଷ୍ଟ ଅଛି ଆତ୍ମକଥନ ଶୈଳୀ, ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ ଏବଂ ଚାରି ଅଛି ଡାଏରୀ ବା ପତ୍ର ଉପନ୍ୟାସକ ଶୈଳୀ। ତ ଫାଷ୍ଟ ଆମେ ଜାଣିବା କ'ଣ ଆତ୍ମକଥନ ଶୈଳୀ କ'ଣ ନା ଆତ୍ମକଥନରେ ସମ୍ପୂର୍ଣ୍ଣ କଥାବସ୍ତୁଟି ନାୟକ ଓ ନାୟିକାଙ୍କ ମୁଖରେ ଉପସ୍ଥାପିତ ହୋଇଥାଏ। ବିଶେଷ କରି ଏହି ଶୈଳୀ ସାମାଜିକ ଓ ଐତିହାସିକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥାଏ। ଆତ୍ମକଥନ ଶୈଳୀରେ କ'ଣ ନା କଥାବସ୍ତୁରେ ନାୟକ ଏବଂ ନାୟିକାଙ୍କ ମୁଖରେ ଉପସ୍ଥିତ, ସେ ଦୁଇ ଜଣ କହିଦେଇଥାନ୍ତି। ବିଶେଷ କରି ଏହି ଶୈଳୀ ସମାଜ ଓ ଐତିହାସିକ ବିଷୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ତାପରେ ଦୁଇରେ କ'ଣ ଅଛି? ବର୍ଣ୍ଣନାତ୍ମକ ଶୈଳୀ କାହାଣୀକୁ ଅଧିକ ଜୀବନ୍ତ କରିବାରେ ସାହାଯ୍ୟ କରିଥାଏ। ଏଥିରେ କ'ଣ ହୋଇଥାଏ ନା ପରିବେଶ ଓ କାହାଣୀକୁ ଅଧିକ ନିଖୁଣ ଭାବରେ ଚିତ୍ରଣ କରାଯାଇଥାଏ। ତାପରେ ରହିଲା ବିଶ୍ଳେଷଣାତ୍ମକ ଶୈଳୀ। ତ ବିଶ୍ଳେଷଣାତ୍ମକ ଶୈଳୀ କ'ଣ ମାଧ୍ୟମରେ ଲେଖକ ଚରିତ୍ରମାନଙ୍କ ମଧ୍ୟରେ ନିଜ ମନର ଭାବକୁ ସୁନ୍ଦର ଭାବରେ ଉପସ୍ଥାପନା କରିଥାନ୍ତି। ତାପରେ ଡାଏରୀ ବା ପତ୍ର ଉପନ୍ୟାସ ଶୈଳୀ, କେତୋଟି ଚିଠି ମାଧ୍ୟମରେ କାହାଣୀଟିକୁ ଉପସ୍ଥାପନା କରିବାର ଶୈଳୀକୁ ପତ୍ରଭିତ୍ତିକ ଶୈଳୀ କୁହାଯାଏ। ତ ଏତିକିରେ ଆମର କ'ଣ ସରିଯାଉଛି? ଉପକ୍ରମ, ସଂଜ୍ଞା, ସ୍ୱରୂପ। ଏହାର କ'ଣ ଚାରୋଟି ଯେଉଁ ଶୈଳୀ ଥିଲା, କ'ଣ କ'ଣ ନେଇକି ହିଁ, ଏସବୁକୁ ନେଇକି ହିଁ କ'ଣ ସେ ଗୋଟେ ରଚନା କରିଥାନ୍ତି, ଗୋଟେ ଉପନ୍ୟାସଟା ରଚନା କରିଥାନ୍ତି। ତାପରେ ଆମେ ଜାଣିବା ଉପନ୍ୟାସର ପ୍ରକାରଭେଦ। ଉପନ୍ୟାସର କ'ଣ ନା ଗଠନଗତ ଦୃଷ୍ଟିରୁ ଏହା ତିନି ପ୍ରକାର: ଘଟଣା ପ୍ରଧାନ ଉପନ୍ୟାସ, ଚରିତ୍ର ପ୍ରଧାନ ଉପନ୍ୟାସ ଏବଂ କାବ୍ୟଧର୍ମୀ ଉପନ୍ୟାସ। ଏବଂ ବିଷୟବସ୍ତୁ ଦୃଷ୍ଟିରୁ କ'ଣ ନା ଏହା 11 ପ୍ରକାର। କ'ଣ କ'ଣ ନା ଐତିହାସିକ ଉପନ୍ୟାସ, ସାମାଜିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ଆଞ୍ଚଳିକ ଉପନ୍ୟାସ, ଚରିତ୍ର ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ଦାର୍ଶନିକ ଉପନ୍ୟାସ, ରହସ୍ୟ ବା ରୋମାଞ୍ଚକ ଉପନ୍ୟାସ, ଅନୁଦିତ ଉପନ୍ୟାସ, ପତ୍ର ଉପନ୍ୟାସ। ତ ଉପନ୍ୟାସ କ'ଣ କ'ଣ ଜାଣିଲ? ତ ଏହାକୁ ମୁଁ ଡେସ୍କ୍ରାଇବ୍ କରିନି, ମାନେ ତୁମେ ବୁଝିନେବ କି ଐତିହାସିକ ଉପନ୍ୟାସ ବୋଲେ କ'ଣ, ମାନେ ଐତିହାସିକକୁ ଆଖି ଆଗରେ ରଖି ଯେଉଁ ଉପନ୍ୟାସଟି ରଚନା କରିଥାନ୍ତି ତାହାକୁ କ'ଣ ଐତିହାସିକ ଉପନ୍ୟାସ କୁହାଯାଏ। ସେଇଭଳି ଠିକ୍ ସେମିତି କ'ଣ ନା ସାମାଜିକ, ସମାଜରେ ଯେଉଁ ନୀତି ଆଦର୍ଶ, ଯେଉଁ ଯାହା ଚାଲିଚଳଣି, ଏସବୁ ମାନେ ଯାହା ଘଟୁଛି ତାହାକୁ ନେଇକି ଯେଉଁ ଉପନ୍ୟାସ କରିଥାନ୍ତି ତାହାକୁ ଗୋଟେ ସାମାଜିକ ଉପନ୍ୟାସ କୁହାଯାଏ। ରାଜନୈତିକ ଉପନ୍ୟାସ କ'ଣ ନା ରାଜନୈତିକ ଆଖି ଆଗରେ ରଖିକି ଯେଉଁ ଉପନ୍ୟାସଟା କରିଥାନ୍ତି। ତାପରେ ମନସ୍ତାତ୍ତ୍ୱିକ ଘଟଣାକୁ ନେଇକି ଯେଉଁ ମାନେ ଗୋଟେ କ'ଣ ଲୋକର ମନକୁ ନେଇକି ଯେଉଁ ଉପନ୍ୟାସଟା ହୋଇଥାଏ ମନସ୍ତାତ୍ତ୍ୱିକ ଗଳ୍ପ। ଯେମିତିକି ଭଙ୍ଗା ଖେଳନା, ଗୋଟେ ଭଙ୍ଗା ଖେଳନା ଉପନ୍ୟାସଟା କ'ଣ ଏକ ମନସ୍ତାତ୍ତ୍ୱିକ, ଗୋଟେ ଛୋଟ ଶିଶୁର କ'ଣ ମନକୁ, ତା ମନରେ କ'ଣ ହଠାତ୍ କରି କ'ଣ କ'ଣ ଚାଲିଥାଏ ସେସବୁକୁ ନେଇକି ଯେଉଁ ଉପନ୍ୟାସଟା କରିଥାଏ। ଏହିପରି ଭାବରେ ଜାଣିପାରିଲ। ତ ଏଥିରେ ଆମର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସରିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ର ଜାଣିବା, ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସ କ'ଣ ବିକାଶ ଧାରା ଥିଲା। ତ ଫାଷ୍ଟ ଉମେଶ ଚନ୍ଦ୍ର ସରକାର, ସେ ସମୟରେ ମାନେ କେଉଁମାନେ ରାଇଟର ଥିଲେ, କ'ଣ କ'ଣ ଲେଖିଥିଲେ ସ୍ୱାଧୀନତା ପୂର୍ବବର୍ତ୍ତୀ, ସ୍ୱାଧୀନତା ଯେତେବେଳେ ସ୍ୱାଧୀନ ଦେଶ ସ୍ୱାଧୀନ ହୋଇନଥିଲା ସେଇ ତା ପୂର୍ବରୁ କ'ଣ ଥିଲା, କିଏ ଲେଖିଥିଲେ ନା ଉମେଶ ଚନ୍ଦ୍ର ସରକାର ପଦ୍ମମାଳୀ 1888 ମସିହାରେ ଲେଖିଥିଲେ। କେନ୍ଦୁଝର ବିଦ୍ରୋହ ମକର ପତ୍ରିକାରେ କ'ଣ ପ୍ରକାଶ ପାଇଥିଲା 1903 ମସିହାରେ। ତାର ରାମଶଙ୍କର ରାୟ ସୌଦାମିନୀ, ଉନ୍ମାଦିନୀ, ବିବାସିନୀ ଏ ତିନୋଟି କ'ଣ ଉପନ୍ୟାସ ଲେଖିଥିଲେ। ତ ସୌଦାମିନୀ 1877ରୁ 1878 ଉତ୍କଳ ମଧୁପରେ କ'ଣ ଏହା ପ୍ରକାଶ ପାଇଥିଲା। ଉନ୍ମାଦିନୀ ସେମିତି ଇନ୍ଦ୍ରଧନୁ ଉତ୍କଳ ଯେଉଁମାନେ ଏଇଟା କ'ଣ ଗୋଟେ ପତ୍ରିକା। ବିବାସିନୀ ଉତ୍କଳ ପ୍ରଭାରେ। ଫକୀରମୋହନ ସେନାପତିଙ୍କର ସେମିତି ମାନେ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଏସବୁ କ'ଣ ଗୋଟେ ଗୋଟେ ସାମାଜିକ ଐତିହାସିକ ଏସବୁକୁ ନେଇ କ'ଣ ଯେଉଁ ରଚନା କରାଯାଇଛି ଯେଉଁ ଉପନ୍ୟାସ। ତ ତାପରେ କ'ଣ ରହିଛି? ଫକୀରମୋହନ ସେନାପତିଙ୍କ ସମୟ ସାମୟିକ କିଏ ଥିଲେ? ଅର୍ପଣା ପଣ୍ଡା କଳାବତୀ। ବ୍ରଜବନ୍ଧୁ ମିଶ୍ର ଲେଖିଥିଲେ ବସନ୍ତମାଳା। ତ ଏହା ସରିଲା ପୂର୍ବବର୍ତ୍ତୀ, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟର ଉପନ୍ୟାସ ଥିଲା। ତାପରେ ଆମେ ଜାଣିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ।
ତ ପରବର୍ତ୍ତୀ ସମୟରେ କ'ଣ ହେଲା ନା ସ୍ୱାଧୀନତା ପରେ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରକୁ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହୋଇଛି। ଶିଳ୍ପାୟନର ଦ୍ରୁତ ବିକାଶ ସଂଘଟକୁ ଗ୍ରାମୀଣ ଜୀବନଧାରା ସାଣ ପାଲଟି ଯାଇଥିବା ସହ ସହରୀ ଜୀବନଧାରାର ବିକାଶ ଘଟିଛି। ସହରୀ ଜୀବନର ଅନୁଭବ ଆଣିଦେଇଛି ଆଧୁନିକତାର ଏକ ଭିନ୍ନ ମୋଡ଼। ସାମାଜିକ ଜୀବନରେ ନବ୍ୟ ଶିକ୍ଷିତ ଆଧୁନିକ ଯୁବଗୋଷ୍ଠୀର ପ୍ରାଧାନ୍ୟ ଦେଖିବାକୁ ମିଳିଛି। ଗାନ୍ଧିଜୀଙ୍କର ସ୍ୱପ୍ନ ରାମରାଜ୍ୟ ସ୍ୱପ୍ନରେ ରହିଯାଇଛି। ବିଶେଷ କରି ସ୍ୱାଧୀନତାର ପ୍ରାପ୍ତି ପରେ ସାମ୍ପ୍ରଦାୟିକର ଦଙ୍ଗା, ଦେଶ ବିଭାଜନ ଓ ବିପର୍ଯ୍ୟସ୍ତ ତତ୍କାଳୀନ ସାମାଜିକ ବ୍ୟବସ୍ଥାକୁ ରୁଗ୍ଣ କରିଦେଇଛି। ଗାନ୍ଧିଜୀଙ୍କର ସତ୍ୟ, ଶାନ୍ତି, ଅହିଂସା ସତେ ଯେପରି ଅସତ୍ୟର କଳା ବାଦଲରେ ଲୁଚି ଯାଇଛି। ଏହାପରେ ଯେଉଁ ଉପନ୍ୟାସ ଗଢ଼ି ଉଠିଛି, ବିଶ୍ୱଯୁଦ୍ଧର ପ୍ରଭାବ ଓ ପ୍ରତିକ୍ରିୟା, ଗାନ୍ଧିଜୀଙ୍କ ରାମରାଜ୍ୟର ସ୍ୱପ୍ନ, ଭାରତର ସ୍ୱାଧୀନତା ପ୍ରାପ୍ତି, ରାଜନୈତିକ ଭ୍ରଷ୍ଟାଚାର, ଗାନ୍ଧୀ, ମାର୍କ୍ସ ଓ ଫ୍ରଏଡ଼ଙ୍କ ଦର୍ଶନ ପ୍ରଭାବ ଓ ପ୍ରତିକ୍ରିୟା ଇତ୍ୟାଦି ଉପରେ। ମାନେ ସ୍ୱାଧୀନ ପୂର୍ବରୁ ତ ଯାହା ଥିଲା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ସମସ୍ତେ ଆଶା ରଖିଥିଲେ, ସ୍ୱାଧୀନ ହେବା ପରେ ସମସ୍ତେ କ'ଣ ନିଜ ସ୍ୱାଧୀନରେ ମନକୁ ମାନେ ମନ ଉନ୍ମାଦ କରି କ'ଣ ନିଜେ ରଚନା କରିବେ, ନିଜେ ଲେଖିବେ, ନିଜ କ'ଣ ନିଜ ଘରେ ଯେମିତି ଆମେ କ'ଣ ନିଜେ ରାଜା ହୋଇଥାଉ, ଅନ୍ୟ ଘରେ ଗଲେ ଏମିତି କ'ଣ ରାଜା ହେଇଥାନ୍ତି? ତ ସମସ୍ତେ କ'ଣ ଭାବିଥିଲେ ଗୋଟେ ରାମ ରାଜ୍ୟ ସୃଷ୍ଟି ହେଇଯିବ, କିନ୍ତୁ ତାହା କ'ଣ ହେଲା ନାହିଁ। ସ୍ୱାଧୀନତା ପରେ କ'ଣ ହେଇଥିଲା ନା ସାମାଜିକ, ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହୋଇଛି। ଧୀରେ ଧୀରେ କ'ଣ ବୈପ୍ଳବିକ ପରିବର୍ତ୍ତନ ଘଟିଯାଇଛି, ଶିଳ୍ପାୟନ ଦ୍ରୁତି ଘଟିଛି। ମାନେ କ'ଣ ଯେତେବେଳେ ସ୍ୱାଧୀନ ହେଇସାରିଲା, ସମସ୍ତେ କ'ଣ ବିପ୍ଳବ, ମାନେ ସମସ୍ତେ କ'ଣ ବ୍ୟବସାୟୀ, ଶିଳ୍ପାୟନର ଦ୍ରୁତି, ଶିଳ୍ପ କ୍ଷେତ୍ରରେ କ'ଣ ବିକାଶ ଘଟିଛି। ଗ୍ରାମୀଣ ଜୀବନ ମଧ୍ୟ ସାଣ ମାନେ ଗ୍ରାମୀଣ ଆଉ ଦେଖିବାକୁ ଗାଁ ଗହଳି ଦେଖିବାକୁ ମିଳେନି, ତାହା ସବୁ କ'ଣ ଗୋଟେ ଗୋଟେ ସହର ବୋଲି ପାଲଟି ଯାଇଛି। ସହରୀ ଜୀବନର ଅନୁଭବ ଆଣିଦେଇଛି ଆଧୁନିକତାର ଏକ ଭିନ୍ନ ମୋଡ଼। ଧୀରେ ଧୀରେ ଯେହେତୁ ସହରୀ ପାଲଟିଗଲେ, ସେମାନେ କ'ଣ ଆଧୁନିକତାର ଏକ ଗୋଟେ ମୋଡ଼ ଆଣିଦେଲେ। ସାମାଜିକ ଜୀବନରେ ନବ୍ୟ ଶିକ୍ଷିତ ଆଧୁନିକ ଯୁବଗୋଷ୍ଠୀର ପ୍ରାଧାନ୍ୟ ଦେଖିବାକୁ ମିଳିଛି। ମାନେ ଜୀବନର କ'ଣ ନବ୍ୟ ଶିକ୍ଷିତମାନଙ୍କୁ ଦେଖିବାକୁ ମଧ୍ୟ ମିଳିଛି, ଯୁବଗୋଷ୍ଠୀରେ ଦେଖିବାକୁ ମିଳିଛି। ଗାନ୍ଧିଜୀଙ୍କର ସ୍ୱପ୍ନ କ'ଣ ରାମରାଜ୍ୟ ସ୍ୱପ୍ନରେ ରହିଯାଇଛି। ସେ ଭାବିଥିଲେ କ'ଣ ସ୍ୱାଧୀନତା ପରେ ରାମରାଜ୍ୟ ହେବ, କିନ୍ତୁ ତାହା କ'ଣ ରାବଣ ରାଜ୍ୟ ରୂପେ ପାଲଟି ଯାଇଛି। ବିଶେଷ କରି ସ୍ୱାଧୀନତା ପ୍ରାପ୍ତି ପରେ କ'ଣ ହେଇଛି ନା ସାମ୍ପ୍ରତିକ ଦଙ୍ଗା, ଦେଶ ବିଭାଜନ ଓ ବିପର୍ଯ୍ୟସ୍ତ ତତ୍କାଳୀନ ସାମାଜିକ ବ୍ୟବସ୍ଥାକୁ ରୁଗ୍ଣ କରିଦେଇଛି। ସମସ୍ତେ ଯେମିତି କ'ଣ ରୁଗ୍ଣ ପାଲଟି ଯାଇଛନ୍ତି। ଗାନ୍ଧିଜୀଙ୍କର ସତ୍ୟ, ଶାନ୍ତି, ଅହିଂସା ସତେ ଯେପରି ମାନେ କ'ଣ ହେଇଯାଇଛି ନା ଅସତ୍ୟର ଯେମିତି କଳା ବାଦଲ କ'ଣ ଲୁଚି ଢାଙ୍କି ଦେଇଛି। ଏହାପରେ ଯେଉଁ ଉପନ୍ୟାସ ଗଢ଼ି ଉଠିଛି, ଏହାପରେ ମାନେ ସ୍ୱାଧୀନତା ପରେ ଯେଉଁ ଉପନ୍ୟାସ ଗୁଡ଼ିକ ଗଢ଼ି ଉଠିଛି, ବିଶ୍ୱଯୁଦ୍ଧର ପ୍ରଭାବ ଓ ପ୍ରତିକ୍ରିୟା, ଗାନ୍ଧିଜୀଙ୍କ ରାମରାଜ୍ୟର ସ୍ୱପ୍ନ, ଭାରତର ସ୍ୱାଧୀନ ପ୍ରାପ୍ତି, ରାଜନୈତିକ ଭ୍ରଷ୍ଟାଚାର, ଗାନ୍ଧୀ, ମାର୍କ୍ସ ଓ ଫ୍ରଏଡ଼ଙ୍କ ଦର୍ଶନ ପ୍ରଭାବ ଓ ପ୍ରତିକ୍ରିୟା ଇତ୍ୟାଦି ଉପରେ କ'ଣ ଚାପ ପଡ଼ିଛି। ତ ସ୍ୱାଧୀନତା ପରେ କେଉଁମାନେ ରାଇଟର ଥିଲେ? କାହ୍ନୁଚରଣ ମହାନ୍ତି, ଝଞ୍ଜା, ମିଳିନୁ ଛନ୍ଦା, କା ବଜ୍ରବାହୁ ଏସବୁ କ'ଣ ଲେଖିଥିଲେ। ତାପରେ ଗୋପୀନାଥ କ'ଣ ଲେଖିଥିଲେ? ଗୋପୀନାଥ ମହାନ୍ତି ଆଦିବାସୀ, ଅମୃତର ସନ୍ତାନ, ପରଜା, ମାନେ ସରି, ସେ କ'ଣ ଲେଖିছে ମାନେ ଆଦିବାସୀକୁ ନେଇକି ଯେଉଁ ଉପନ୍ୟାସ ଲେଖିଥିଲେ ପରଜା ଆଉ ଅମୃତର ସନ୍ତାନ। ତ ଅମୃତର ସନ୍ତାନ ପାଇଁ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ। ନଗର କେନ୍ଦ୍ରିକ ପାଇଁ ମାନେ ଏହାକୁ ଆଖି ଆଗରେ ରଖି କ'ଣ ଦାନାପାଣି, ପାହାନ୍ତ, ଅନଳ ନଳ। ଗ୍ରାମ୍ୟ ଜୀବନକୁ ଆଖି ଲଗେଇ ମାଟି ମଟାଳ, ଦିଗ ବିହୁଡ଼ି। ବ୍ୟକ୍ତି କେନ୍ଦ୍ରିକ ଧର୍ମକୁ ଲଗେଇ କ'ଣ ମନ ଗହୀରର ଚାଷ, ଲୟ ବିଲୟ। ତାପରେ କିଏ ଲେଖିଥିଲେ ନା ଶାନ୍ତନୁ କୁମାର ଆଚାର୍ଯ୍ୟ। ତ ସେ ଲେଖିଥିଲେ ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତୀ, ଯାତ୍ରାର ପ୍ରଥମ ପାଦ, ଶକୁନ୍ତଳା, ମନ୍ତ୍ରୀଙ୍କ ସିଆର। ତ ଏତିକିରେ ଆମର ଉପନ୍ୟାସର ଦୀର୍ଘ ପ୍ରଶ୍ନ ଉତ୍ତରଟି ସରୁଛି, ସଂଜ୍ଞା ସ୍ୱରୂପ ପ୍ରକାରଭେଦ। ତ ଏଇଟା ଯଦି କୋଶ୍ଚିନ୍ରେ ପଡ଼ିବ ତ ଲେଖିପାରିବ। ପୁଣି ପଡ଼ିଯାଉଛି ବେଳେବେଳେ କି ତା'ର ବିକାଶ ଧାରା, ଉପନ୍ୟାସରେ ଯେହେତୁ ବିକାଶ ଧାରା କୁହାଯିବ, ତ ଏମିତି ଲେଖି।